शहर में खोजानी बजरिया बजरिया, कतही बला जीना आवेले नजरिया। और उनके खातिरों में छुटका, उनके खातिरों में छुटका, खाना नहीं खाता दरोगा जी।
ହାଜତ ଭିତରେ ଗାଉଛନ୍ତି ଗୀତ। ଗୀତ ତ ଗୀତ, ସେ ବି ଭୋଜପୁରୀ। ଏମିତି ଗାଇଲେ ଯେ ବଲିଉଡ୍‌ରୁ ଆସିଲା ଡାକରା।
शहर में
ଆପଣ ତ ଅନେକ ରାସ୍ତା କଡ଼ରେ ଲୋକମାନଙ୍କୁ ଗାଇବାର ଶୁଣିଥିବେ, ହେଲେ ଆଜି ଜଣେ କଏଦୀ ହାଜତରେ ଗୀତ ଗାଇ ସୋସିଆଲ ମିଡିଆରେ ଫେମସ୍ ହୋଇଛନ୍ତି।
बजरिया कतही बला
ମଦ ନିଷିଦ୍ଧ ବିହାରରେ ଜଣେ ଯୁବକଙ୍କ ଭାଗ୍ୟ ରାତାରାତି ବଦଳି ଯାଇଛି। ମଦ ପିଇ ଗିରଫ ହେବା 24 ବର୍ଷୀୟ ଯୁବକଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଛି। ହାଜତରେ ଥିବାବେଳେ ଦରୋଗା ବାବୁ ନାଁରେ ଏକ ଭୋଜପୁରୀ ଗୀତ ଗାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
4 दिन से पियवा
ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯୁବକଙ୍କ ସ୍ୱର ଶୁଣି ତାଙ୍କୁ ବଲିଉଡ୍‌ରୁ ଅଫର ଆସିଛି। ଗତ ସପ୍ତାହରେ କହ୍ନେୟା କୁମାର ନାମକ ଏକ ଯୁବକ ମଦ ପିଇ ସୀମାନ୍ତ ଉତ୍ତରପ୍ରଦେଶରୁ ବିହାରରେ ପ୍ରବେଶ କରିଥିଲେ। ବିହାରରେ ମଦ ବିକ୍ରି ଓ ପିଇବା ବାରଣ ହୋଇଥିବାରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ହାଜତରେ ଥିବାବେଳେ ଥାନା ଅଧିକାରୀଙ୍କ ସହମତିରେ ଏକ ଭୋଜପୁରୀ ଗୀତ ଗାଇଥିଲେ। କର୍ମଚାରୀମାନେ କହ୍ନେୟା କୁମାରର ପ୍ରଶଂସା କରିବା ସହ ଭିଡିଓ ସୁଟ୍ ବି କରିଥିଲେ। ଏବେ ଭିଡିଓ ଭାଇରାଲ ହେବା ପରେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଅଙ୍କିତ ତିୱାରୀ ତାଙ୍କ ମ୍ୟୁଜିକ୍ କମ୍ପାନୀରେ ଗାଇବାର ପ୍ରସ୍ତାବ ଦେଇଛନ୍ତି। Bureau report, Odisha Reporter.
4 दिन से पियवा।